ଡେ 2 ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ତ ଆଜି ଆମେ ଦେଖିବା ଏଇ ବ୍ଲଗ୍ରେ କେତେ ଲୋକ ଆଜି ଖାଉଛନ୍ତି। 40ରୁ 50 ଜଣ ଆଜି ଖାଇବେ, ଖାଇବାର ଅଛି। ତ ଯେମିତି ଜାଣିଛନ୍ତି, ମୁଁ ଏକ୍ସଟ୍ରା ଟାଇମ୍ରେ ମୁଁ ଏଠି କିଛି କୁକିଂ କାମ କରିକି ଏଥିରେ ଇନକମ୍ କରେ। ତ ଆଜି ଆମର 40ରୁ 50 ଜଣ ଖାଇବେ। ଆମର ଏପର୍ଯ୍ୟନ୍ତ ବାସନ ଫାସନ କିଛି ସଫା ହେଇନି। କ୍ଲିନ୍ କରିକି କମ୍ପ୍ଲିଟ୍ କରିସାରିକି ଦେଖିବା କେତେ କ'ଣ ରୋଷେଇ ହେଉଛି, କେମିତି ଆଉ କେତେ ଟଙ୍କା ପ୍ରଫିଟ୍ ହେଉଛି। ଆଜି ମୁଁ ଏଇ ଭିଡ଼ିଓରେ ପୁରା ଆପଣଙ୍କୁ ଏଣ୍ଡରେ କହିବି। ତ ଆମର କାହିଁକି ନା 40 ଟଙ୍କା ପର୍ ମିଲ୍, ଆମର 40 ଟଙ୍କା, 40 ଟଙ୍କା ମିଲ୍ ବିକିକି ବି କେତେ ଟଙ୍କା ଆମର ପ୍ରଫିଟ୍ ହେଉଛି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଦେଖିପାରୁଛନ୍ତି, ପ୍ରତିଥର ଭଳିଆ ଆଜି ବି ବାସନ ଏଠି କିଛି ଧୁଆ ହେଇନି। ତ ମୁଁ ଏଗୁଡ଼ା ସବୁ କ୍ଲିନ୍ କରିକି କାମ ଷ୍ଟାର୍ଟ କରିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେମିତି କ'ଣ ରୋଷେଇ ହେଉଛି। ଯେମିତି ଦେଖିପାରୁଛନ୍ତି, ଆମର ଏଠି ପରିବା ଦୋକାନ ସହିତ ପୁରା କଣ୍ଟାକ୍ଟ ଅଛି। ତ ପୁରା ଏକା ବେଳକେ ସେ ପରିବା ଦେଇଦେଉଛି। ତ ଆମର ଏଠି ସବୁ କଟିଂ କାମ ଏଠି ସରିଯାଇଛି। ଡାଲମା ପାଇଁ ପରିବା କଟା ସରିଯାଇଛି। ଆମର ଗୋଟେ ତରକାରୀ ହେବ, ଲାଉ ତରକାରୀ ଗୋଟେ ହେବ। ତ ତା ପାଇଁ ବି କଟିଂ ସରିଯାଇଛି। ଆଳୁ, ଲାଉ ସବୁ କଟିଂ ସରିଯାଇଛି। ଏଥିରେ ଡାଲମା ପାଇଁ ପରିବା ବି କଟିଂ ସରିଯାଇଛି। ତ ଏବେ ଆମେ ପ୍ରିପେୟାର କରିବା। ୟାକୁ ସବୁ କ୍ଲିନ୍ କରିକି, ୟାକୁ ଭଲସେ ପରିବାକୁ ଧୋଇ ସାରିକି ତାପରେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ ପାଇଁ ଆମର ଏଇ ଗ୍ୟାସ୍ରେ ପ୍ରଥମେ ଡାଲମା ବସିଯିବ। ଏ ପ୍ରେସର କୁକର୍ରେ, ପୁରା ବଡ଼ ପ୍ରେସର କୁକର୍ ଅଛି। ତ ଏଇ ପ୍ରେସର କୁକର୍ରେ ଆମର ପ୍ରଥମେ ଡାଲମା ଏଥିରେ ବସିଯିବ। ତାପରେ ଡାଲମା ହେଇସାରିଲା ପରେ ଏଥିରେ ଭାତ ବି ଏଥିରେ ବସିବ ଅଛି। କାହିଁକିନା ବହୁତ ପାଠ ପଢ଼ିବା ଛୁଆ ଆସୁଛନ୍ତି ଆଉ ବହୁତ ଗରିବ ଲୋକ ସବୁ ଆସୁଛନ୍ତି ଏଠି ଖାଇବା ପାଇଁ। ତ ମିଲ୍ ପ୍ରାଇସ୍ ଆମର ଏଥିରେ ବହୁତ ଲୋ ଅଛି, 40 ଟଙ୍କା ପର୍ ମିଲ୍। ଦିନରେ ବି 40 ଟଙ୍କା, ରାତିରେ ବି 40 ଟଙ୍କା। ତ ଏଇଥିପାଇଁ ହିଁ ଗୋଟେ ରିଜନ୍ ପାଇଁ ଆମର ମିଲ୍ ପଇସା ଏଥିରେ କମ୍ ଅଛି। ତ ଦେଖନ୍ତୁ, 40 ଟଙ୍କା ମିଲ୍ରେ ବି କେତେ ଟଙ୍କା ଏଥିରେ ପ୍ରଫିଟ୍ ହେଉଛି, କେତେ ଜଣ ଖାଉଛନ୍ତି। 40 ଟଙ୍କା ମିଲ୍ରେ ବି ପ୍ରଫିଟ୍ ବାହାର କରିକି କହିବେ କେତେ ଟଙ୍କା ପ୍ରଫିଟ୍ ହେଲା ଆଜି। ଏବେ ଟାଇମ୍ ହେଉଛି 10:30। 10:30ରେ ଆମର ଲୁଣ, ହଳଦୀ ସବୁ ପଡ଼ିକି ଡାଲି ବି ପଡ଼ିଯାଇଛି। ତ ଏଇ ପ୍ରେସର କୁକର୍ରେ ଆମର ଡାଲମା ଏଥିରେ ବସିବା ଆରମ୍ଭ ହେଇଯାଇଛି। ଡାଲମା ଏବେ ଲାଗିଲା। ଏବେ ଟାଇମ୍ ହେଇଛି 10:30। 10:30ରେ ଆମର ଡାଲମା ଏଥିରେ ବସିଲା। ଡାଲମା କିଛି ସମୟ ଫୁଟି ସାରିଲା ପରେ ଏଇ ଗ୍ୟାସ୍କୁ ଆମେ ଉଠାଇ ଆଣିବା। ଏଇ ଛୋଟ ଗ୍ୟାସ୍ରେ ଡାଲମା ହେବ, ତାପରେ ଏଇ ଗ୍ୟାସ୍ରେ ଆମେ ଭାତ ବସେଇଦେବା। ଠିକ୍ ଅଛି। ବର୍ଷା ପାଇଁ ମାର୍କେଟରେ ଏବେ ପରିବା ରେଟ୍ ଆପଣ ଜାଣିଥିବେ କେତେ ପରିବାର ପ୍ରାଇସ୍ ଅଛି। ପ୍ରତ୍ୟେକ ଦିନ ଆମର ପରିବା ଆସୁଛି, ସେଥିପାଇଁ ଗୋଟେ ଫିକ୍ସ ପ୍ରାଇସ୍ କରାହେଇଛି। କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଆଡ଼େ ଭେଜ୍ ଥାଳିର ପ୍ରାଇସ୍ କେତେ, ମାର୍କେଟରେ କେତେ ଟଙ୍କା ଭେଜ୍ ଥାଳି ଚାଲିଛି। ଆମର ତ ଏଠି 40 ଟଙ୍କାରେ ଭେଜ୍ ଥାଳି ଆମର ଏଥିରେ ମିଳିଯାଉଛି। ଆମର ଏଠି ଯେହେତୁ ଆମର ଏଠି ବହୁତ ଗରିବ ଲୋକ ଏଥିରେ ଖାଇବା ପାଇଁ ଆସୁଛନ୍ତି, ତ ସେଥିପାଇଁ ଆମର ପ୍ରାଇସ୍ ବହୁତ କମ୍ ଏଥିରେ ରଖାହେଇଛି। ପରିବାରେ ଆମର ବହୁତ ଗୁଡ଼ିଏ ଝୁଡ଼ଙ୍ଗ ଆସିଥିଲା। ଯେମିତି ଦେଖିପାରୁଛନ୍ତି, ଏଠି ଦୁଇ ବିଡ଼ା ଅଛି, ତ ଏପଟେ ବି ଆହୁରି ବି ବହୁତ ଗୁଡ଼ିଏ ଅଛି। ଏଗୁଡ଼ା ସବୁ ଆଜି ଭାଜିଦେବା। ତ ଗୋଟେ ଏକ୍ସଟ୍ରା ଆଇଟମ୍ ଆଜି ଏଡ଼୍ କରିଦେବା। ତ ଝୁଡ଼ଙ୍ଗ ଆଳୁ ଭାଜିଦେବା। ଯେମିତି ଦେଖିପାରୁଛନ୍ତି, ଏଗୁଡ଼ା ସବୁ କାଟିକି ଭଲସେ ଧୋଇକି ଝୁଡ଼ଙ୍ଗ ଆଳୁକୁ ଆମେ ସାଇଡ଼୍ କରିଦେବା। ଯେମିତି ଦେଖିପାରୁଛନ୍ତି, ଏଠି ଝୁଡ଼ଙ୍ଗ ଏଠି କଟିଂ ସରିଯାଇଛି ଆଉ ତାପରେ ଖାଲି ଆଳୁ କଟାଯିବ। ତାପରେ ଆମର ଏଠି ଭାତ ସେ ସାଇଡ଼୍ରେ ଗ୍ୟାସ୍ରେ ବସିଛି। ଏଠି ଭାତ ଆମର ଏଠି ଦେଖିପାରୁଛନ୍ତି, ଭାତ ଫୁଟିବା ଆରମ୍ଭ କଲାଣି। ଭାତ ଏଠି ଅଛି। ତାପରେ ଏଠି ଆମର ଏଇ ଯେଉଁ ବଡ଼ ପ୍ରେସର କୁକର୍, ଏଥିରେ ଡାଲମା ଛୋଟ ଗ୍ୟାସ୍ରେ ବସିଛି।
ଏବେ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ଭଜା ଆଉ ଲାଉ ତରକାରୀ ଆମର ଏଥିରେ ଆଜି କମ୍ପ୍ଲିଟ୍ ହେଇସାରିଛି। ଲୋକମାନେ ସବୁ ଆସିକି ଖାଉଛନ୍ତି ଆଉ ଜଣେ ଭାଇ ଆମର ଏଥିରେ ବାଢ଼ିବାରେ ସାହାଯ୍ୟ କରୁଛନ୍ତି। ବହୁତ ଲୋକ ଆଜି ହେଇଛନ୍ତି, ବହୁତ ଲୋକ ଆଜି ଆସିଛନ୍ତି। କାହିଁ
ସେଦିନ ସଣ୍ଡେ ଥିଲା। ସଣ୍ଡେରେ ବହୁତ କମ୍ ଲୋକ ହେଇଥିଲେ, କିନ୍ତୁ ବଢ଼ିଆ ଇନକମ୍ ହେଇଥିଲା। ତ ଆଜି ଯେତେବେଳେ ଦେଖିପାରୁଛନ୍ତି,
ୱାର୍କିଂ ଡେରେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଖାଉଛନ୍ତି। ୱାର୍କିଂ ଡେରେ ବହୁତ ଭିଡ଼।
ଏତେ ଭିଡ଼ ହେଲା କି ଆମର ଯେତେବେଳେ ପ୍ରଥମ ଯେତିକି ହେବାର ଥିଲା ଖାଇବା, ତ ସେଟା କମ୍ପ୍ଲିଟ୍ ହେଇସାରିକି ପୁଣି ନେକ୍ସଟ ବି ଆହୁରି ବସିଲା। ତ ଭାତ, ଡାଲମା, ତରକାରୀ ଆଇଟମ୍ ସବୁ ଥିଲା, କିନ୍ତୁ ଭାତ ସର୍ଟ ହେଲା। ତ ଏଠି ସବୁ ଦବା ନେବା ଚାଲିଛି। ତ ଯେମିତି ଦେଖିପାରୁଛନ୍ତି, ପୁରା ଏଇ ଯେଉଁ ହଲ୍ଟି ପୁରା ଫୁଲ୍ ଅଛି। ଭାତ ସରିଯାଇଥିଲା, ଭାତ ଏତିକି ଡାଲମା ଅଛି। ତ ଆମର ଆଜିର ଏତିକି ତରକାରୀ ବି ଅଛି। ଏବେ ହେଉଛି ଇନକମ୍ ରିଭିଲ୍ କରିବା ଟାଇମ୍। କେତେ ଟଙ୍କା ଆଜି ଇନକମ୍ ହେଇଥିଲା ଦେଖିଲେ ତ ଭିଡ଼ିଓରେ କେତେ ଲୋକ ବସିକି ଖାଉଥିଲେ। ତ ଆମର 40 ଟଙ୍କା ଏଇଥିପାଇଁ ରଖା ହେଇଥିଲା କି ଯେତେ ସବୁ ଯାହାର ପାଖରେ ପଇସା କମ୍ ଅଛି, ବାହାରେ ତ ମିଲ୍ର ପ୍ରାଇସ୍ 70ରୁ 80 ଟଙ୍କା, 80, 90, 100 ଏମିତି ମିଲ୍ ବି ଅଛି। ତ ଆମର ବହୁତ କମ୍ ରେଟ୍ରେ ମିଲ୍ ସିଷ୍ଟମ୍ ଅଛି ଏଠି। ତ ଯେହେତୁ ଗରିବ ଲୋକ ସମସ୍ତେ ଆସିକି ଏଠି ଖାଇପାରିବେ। ଟଙ୍କା ମିଲ୍ରେ ବି କେତେ ଟଙ୍କା ପ୍ରଫିଟ୍ ହୁଏ, ଆଜି ଆମେ ଭିଡ଼ିଓ ଜାଣିବା। ପୁରା ଏବେ ଇନକମ୍ କେତେ ହେଇଛି ମୁଁ ଦେଖାଇ ଦେଉଛି, କ୍ୟାସ୍ କେତେ ରିସିଭ୍ ହେଇଛି। ପାରୁଛନ୍ତି, ଏଠି ତଳେ ଏଇଠି ମୁଁ କ୍ୟାସ୍ ଏଠି ରଖିଦେଇଛି। ଏବେ କାଉଣ୍ଟ କରିକି ମୁଁ କହିଦେଉଛି କେତେ ଟଙ୍କା ଏଥିରେ କ୍ୟାସ୍ ଅଛି। କ୍ୟାସ୍ ମୁଁ ଏଥିରେ ଟୋଟାଲ୍ କାଉଣ୍ଟ କରିନେଇଛି। ଆମର ଟୋଟାଲ୍ କ୍ୟାସ୍ ଅଛି 1400।
ବାକି ଦେଖିନେବା କେତେ ଟଙ୍କା ଆମର ଫୋନ୍ପେରେ ରିସିଭ୍ ହେଇଛି, ଅନଲାଇନ୍ କେତେ ଟଙ୍କା ଏଥିରେ ଆସିଛି ଆମେ ଦେଖିଦେବା। ଆମର କ୍ୟାସ୍ ଏବେ 1400 ଟଙ୍କା ଆମ ପାଖରେ ଏଥିରେ ଅଛି। ଏବେ ଟୋଟାଲ ଦେଖିନେବା କେତେ ଟଙ୍କା ଆମର ଏଥିରେ ଫୋନ୍ପେ ରିସିଭ୍ ହେଇଛି। ଯେମିତି ଦେଖିପାରୁଛନ୍ତି, ଏଠି 18 ତାରିଖ ଦିନ ଏଠି କେତେ ଟଙ୍କା ଏଥିରେ ରିସିଭ୍ ହେଇଛି ଦେଖେଇ ଦେଉଛି। ତ ଏଇଠି 18, ଏଠି ଗୋଟେ 1, 1, 2, 3, 4, 5, 6, ଏଇଟା ହେଲା ତିନିଟା, 9, ଏଇଟା ହେଲା ଚାରିଟା, 160 ମାନେ ଚାରିଟା, 10, 10, 11, 12, 13, 14, 14, 15। ଆମର ଟୋଟାଲ 15ଟା ଏଥିରେ ରିସିଭ୍ ହେଇଛି। ଏମିତି ଦେଖିପାରୁଛନ୍ତି, ଯଦି 15 ଜଣଙ୍କର ଏଥିରେ କ୍ୟାସ୍ ଆମର ରିସିଭ୍ ହେଇଛି ଅନଲାଇନ୍, 600 ଟଙ୍କା ଟୋଟାଲ ଆମର ଏଥିରେ ରିସିଭ୍ ହେଇଛି ଅନଲାଇନ୍। ଅନଲାଇନ୍ 600 ଟଙ୍କା ପ୍ଲସ୍ 1400 ଟଙ୍କା ଆମର କ୍ୟାସ୍ ରିସିଭ୍ ହେଇଛି। 1400 ଟଙ୍କା କ୍ୟାସ୍ ରିସିଭ୍ ହେଇଛି, ମାନେ 2000 ଟଙ୍କା ଆମର କାଲିର ପ୍ରଫିଟ୍। 2000 ଟଙ୍କାର ଆମର ମେଟେରିଆଲକୁ ମାଇନସ୍ କରିଦେବା। ମେଟେରିଆଲ ଆମର ଖର୍ଚ୍ଚ ହେଇଥିଲା କାଲି, ପରିବା, ଭଜା ସବୁ ମିଶିକି ମେଟେରିଆଲ ଆମର 500, ଏଥିରେ 500 ଟଙ୍କା ମାଇନସ୍ କରିଦେବା, ପୁରା ଫ୍ଲାଟ୍ 1500 ଟଙ୍କା ଆମର ଏଥିରେ ପ୍ରଫିଟ୍। ଆଜିର ଭିଡ଼ିଓ ଯଦି ଏତେ ବାଟ ଯାଏଁ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗରେ।